ଦେଖନ୍ତୁ, ଯୋଉ ଗତ ଅଗଷ୍ଟ 8 NCR ଯୋଉ ବିବାଦୀୟ ଆଦେଶ ଦେଇଥିଲେ, ସୁପ୍ରିମକୋର୍ଟ ତା ଉପରେ ସଂଶୋଧନ ଆଣିଛନ୍ତି। ପ୍ରଥମରୁ ଯୋଉ ରାୟ ଥିଲା ଯେ କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ ବା ଟୀକାକରଣ ପରେ ତାଙ୍କୁ ଆଶ୍ରୟସ୍ଥଳରେ ରଖିବା ପାଇଁ ଏବଂ ସବୁଦିନେ ରଖିବା ପାଇଁ, ତାଙ୍କୁ ନ ଛାଡ଼ିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ସୁପ୍ରିମକୋର୍ଟ ତାକୁ ସଂଶୋଧନ କରିଛନ୍ତି। ବୁଲା କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ, ଟୀକାକରଣ ପରେ ତାଙ୍କୁ ସେଇ ଜାଗାରେ ଛାଡ଼ିଦେବାକୁ, ପୁଣି ଯୋଉ ଜାଗାରୁ ତାଙ୍କୁ ନିଆଯାଇଥିବ ସେଇ ଜାଗାରେ ଛାଡ଼ିବାର ବ୍ୟବସ୍ଥା ରହିଛି। କିନ୍ତୁ ଯୋଉମାନେ ଆକ୍ରମଣାତ୍ମକ ଥିବେ କିମ୍ବା ଯୋଉମାନେ ଏ ଯୋଉ ଜଳାନ୍ତକ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଅନ୍ୟତ୍ର ଆଶ୍ରୟସ୍ଥଳରେ ରଖିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ଆହୁରି ଗୋଟିଏ କଥା ହେଲା ଯେ ଆମେ ଯୋଉ ସର୍ବସାଧାରଣରେ ଯେ କୁକୁରମାନଙ୍କୁ ଯୋଉ ଖାଇବା, ଯୋଉ ଷ୍ଟ୍ରେ ଆନିମଲ ଡଗ୍ ମାନଙ୍କୁ ଖାଇବା ଦଉଛନ୍ତି ଏବଂ ତାଙ୍କୁ ସେଇଟା ଦେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ବର୍ତ୍ତମାନ ତା ଉପରେ ବାରଣ କରିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ପାଖାପାଖି ଓଡ଼ିଶାରେ ଏବେ ବର୍ତ୍ତମାନ 64,000ରୁ ଅଧିକ ପାଳିତ କୁକୁର ଅଛନ୍ତି ଏବଂ 7 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉଟାକି ଷ୍ଟ୍ରେ ଆନିମଲ ଡଗ୍ ବା ବୁଲା କୁକୁର ବର୍ତ୍ତମାନ ରହିଛନ୍ତି। ତେଣୁ ତା ଉପରେ ଯୋଉ ଆମର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଏକ 3 ଜଣିଆ ଖଣ୍ଡପୀଠ, ଜଷ୍ଟିସଙ୍କୁ ନେଇ ମଧ୍ୟ ଗୋଟେ ଖଣ୍ଡପୀଠ ଗଠନ କରାଯାଇଛି ଏବଂ ଯାହାଫଳରେ କି ଯୋଉ କ୍ରୂରତା ଆନିମାଲଙ୍କ ଉପରେ ଯୋଉ ରହିଛି କ୍ରୂରତାକୁ, ତାକୁ କେମିତି କମେଇବା, ସେଇ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଦେଖନ୍ତୁ, ଆମ ବିଭାଗ ତରଫରୁ ଯଦି ଆମେ ଦେଖିବା, ଆମ ସରକାରଙ୍କ ତରଫରୁ ଆମେ ସେମାନଙ୍କୁ ବନ୍ଧ୍ୟାକରଣ କରିବା, ଟୀକାକରଣ କରିବା, ସେମାନଙ୍କର ଗଣନା କରିବା, ଏଇ ଦାୟିତ୍ୱ ଆମର ବିଭାଗ ଉପରେ ରହିଛି। ଏବଂ ଅଲଗା ଯୋଉ ସେମାନଙ୍କୁ କେମିତି ଯୋଉମାନେ ଯଦି ଇଞ୍ଜର୍ଡ ହଉଛନ୍ତି କୋଉଠି, ସେମାନଙ୍କର ଯଦି ସେମାନେ କୌଣସି ଆକ୍ସିଡେଣ୍ଟାଲ ହଉଛି, ଆମକୁ ଯୋଉ ଆମର ରହିଛି ଟୋଲ ଫ୍ରି ନମ୍ବର 1962ରେ କଲ୍ କଲେ ଆମେ ସେମାନଙ୍କୁ ରିକଭରି କରୁଛୁ, ଆଣୁଛୁ, ସେମାନଙ୍କର ରଖି ତାଙ୍କୁ ଚିକିତ୍ସା ମଧ୍ୟ କରୁଛୁ, ଖାଇବା ପିଇବା ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସୁସ୍ଥ ହେଲା ପରେ ସେମାନଙ୍କୁ ପୁଣି ଛଡ଼ା ଦିଆଯାଉଛି। ଦେଖନ୍ତୁ, ଆମ ରାଜ୍ୟରେ ପାଖାପାଖି ଯଦି ବୁଲା କୁକୁର ଯାହା ଆମେ ବର୍ତ୍ତମାନ ଆମର ଗଣନାରେ ଆମକୁ ଆସିଛି, 7 ଲକ୍ଷରୁ ଉର୍ଦ୍ଧ୍ୱ ବୁଲା କୁକୁର ବର୍ତ୍ତମାନ ଅଛନ୍ତି ଏବଂ ପାଳିତ ଯୋଉଟାକି ପେଟ୍ ଡଗ୍ ଆମର ପାଖାପାଖି 64,000 ଉର୍ଦ୍ଧ୍ୱ ପେଟ୍ ଡଗ୍ ମଧ୍ୟ ଆମ ରାଜ୍ୟରେ ରହିଛି। ଆମର ଭେଟେନାରୀ ବିଭାଗ ଆମର କରୁଛି, ଗଣନା କରୁଛି। ସ୍ଥାନୀୟ ଯୋଉମାନେ ଆମର ବିବିଓ ମାନେ ଅଛନ୍ତି, ସିଡିବିଓ ମାନେ ଅଛନ୍ତି, ଏଲ୍ଆଇ ମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ଗଣନା କରିବା ପାଇଁ। ଯାହା ପୁଣି ଯାହା ଆସିବ ବର୍ତ୍ତମାନ ପରବର୍ତ୍ତୀ ସଂଶୋଧନରେ ଆପଣମାନଙ୍କୁ ତାହା ଜଣାଇ ଦିଆଯିବ। ଦେଖନ୍ତୁ, ଏଇଟା ତ ସର୍ବୋଚ୍ଚ ନ୍ୟାୟାଳୟ ଉପରେ ଆଦେଶ ଦେଇଛନ୍ତି। କାହିଁକି ବୁଲା କୁକୁରକୁ ଯେତେବେଳେ ଆମେ ଖାଇବାକୁ ଦଉଛେ, ବେଳେ ବେଳେ ତାଙ୍କ ଭିତରେ ମଧ୍ୟ ହିଂସାତ୍ମକ, ଆକ୍ରମଣାତ୍ମକ ମଧ୍ୟ ରହୁଛନ୍ତି। ଆକ୍ରମଣ କିଛି କୁକୁର କରୁଛନ୍ତି। ରାଜ୍ୟ ସେମାନେ ଆସି ଯାଉଛନ୍ତି ରାସ୍ତା ଉପରକୁ, ନ ଖାଇବାକୁ ବା ଅଲଗା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ସେଇ ଦିଗରେ ମଧ୍ୟ ଆମର ବିଭାଗ, ମ୍ୟୁନିସିପାଲିଟି ସଚେତନ ଅଛି ଯେ ଆମେ କେମିତି ସେଗୁଡାକୁ ଆଗାମୀ ଦିନରେ ରୋକିବା ଏବଂ ତା ପ୍ରତି ସତର୍କତା ଅବଲମ୍ବନ ମଧ୍ୟ କରିବା। ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ ରହିବ, ଆମେ କୁକୁରମାନଙ୍କୁ ଦେବା, ଖାଇବା ଦେବା, ନିର୍ଦ୍ଦିଷ୍ଟ ଜାଗାରେ ସେମାନଙ୍କୁ ଦେବା, ଯୋଉଠି ପାରୁ ସେଇଠି ଆମେ ଯେମିତି ତାଙ୍କୁ ଡାକୁଛେ, ପକେଇ ଦଉଛେ। ଆଜିକାଲି ଦେଖୁଛନ୍ତି ଆକ୍ସିଡେଣ୍ଟ ମଧ୍ୟ ଅନେକ, ଆମେ ଦୁର୍ଘଟଣା ମଧ୍ୟ ଘଟୁଛି ରାସ୍ତା କଡ଼ରେ। କୁକୁରମାନେ ଏପଟେ ସେପଟେ ହେବା ଫଳରେ ଖାଇବା ଇଏରେ ଯୋଉ ବିଭିନ୍ନ କଥା ନେଇକରି ତାକୁ ଦୁର୍ଘଟଣା ଘଟୁଛି, ତାକୁ ରୋକିବା ପାଇଁ ଏବେ ସରକାର ଅନେକ ପଦକ୍ଷେପ ଆମେ ନଉଛୁ। ଏବେ ମଧ୍ୟ କୁକୁରମାନଙ୍କ ଗଣନା ଚାଲିଛି, ତାଙ୍କର ବନ୍ଧ୍ୟାକରଣ ଚାଲିଛି, ଟୀକାକରଣ ଚାଲିଛି ବିଭାଗ ତରଫରୁ। ଏବଂ ଆଗାମୀ ଦିନରେ ସେମାନଙ୍କର କେମିତି ରହିବେ, ପରିବେଶ କେମିତି ଆମର ସନ୍ତୁଳନ ହବ, ତା ବ୍ୟବସ୍ଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି। ନାଇଁ, ନିଶ୍ଚିତ ଭାବରେ ଏଇଟା ତ ନଜରକୁ ଆମ ବିଭାଗ ତଥା ମ୍ୟୁନିସିପାଲିଟି ସବୁବେଳେ ତା ଉପରେ ଯୋଉଟା ରହିଛି ଅର୍ବାନ ଏରିଆରେ ମ୍ୟୁନିସିପାଲିଟି ବା ଏନ୍ଏସି ଏରିଆରେ ସେମାନେ ନଜର ରଖୁଛନ୍ତି। ଆମେ ମଧ୍ୟ ତାପରେ ଆହୁରି ଅଧିକ ସଚେତନ ହବୁ ଏବଂ ଅଧିକା ଯାହା ସେମାନଙ୍କ ପାଇଁ ଆବଶ୍ୟକ ହବ, ଯେମିତି ଲୋକମାନଙ୍କ ପ୍ରତି ସେମାନଙ୍କର ଆକ୍ରମଣାତ୍ମକ ନ ରହିବ ଏବଂ ଆମେ ଅଧିକରୁ ଅଧିକ ଟୀକାକରଣ, ବନ୍ଧ୍ୟାକରଣ କରିବା, ଯେମିତି ତାଙ୍କର ଆଉ ବଂଶ ବୃଦ୍ଧି କମ ହବ।